ଏ ସିଧାସଳଖ ଆପଣ ବିମାନ ବନ୍ଦର ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଇଏ ସିଧାସଳଖ ଯେଉଁ ଆସି ପହଞ୍ଚୁଛନ୍ତି, ଜାପାନ୍ ଟିମ୍ ରହିଛନ୍ତି, ବର୍ତ୍ତମାନ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚୁଛନ୍ତି। ଏବଂ ଯେହେତୁ ହକି ୱାର୍ଲଡ଼ କପ୍ ପାଇଁ ବର୍ତ୍ତମାନ ସମସ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି ପହଞ୍ଚୁଛି, ଏହାରି ଭିତରେ ଶେଷ ଟିମ୍ ପହଞ୍ଚୁଛି, ବିମାନ ବନ୍ଦରରେ ପହଞ୍ଚୁଛନ୍ତି ଏବଂ ଓଡ଼ିଶାରେ ପାଦ ଦେଉଛନ୍ତି। ଜାପାନିଜ୍ ହକି ଟିମ୍ ପହଞ୍ଚୁଛନ୍ତି। ଏ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ, ସିଧାସଳଖ ତାଜା ଚିତ୍ର ଆପଣ ପ୍ରତିଦିନ ଟିଭି ମାଧ୍ୟମରେ ଦେଖୁଛନ୍ତି। ଯେଉଁଭଳି ଭାବେ ଖେଳର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି ଏବଂ ତାରି ଭିତରେ ଗୋଟିଏ ପରେ ଗୋଟିଏ ହକି ଟିମ୍ ପହଞ୍ଚୁଛନ୍ତି। ଆଜି ଶେଷ ଟିମ୍ ପହଞ୍ଚୁଛନ୍ତି, ଏ ଯେଉଁ ରହିଛନ୍ତି ଜାପାନର ହକି ଟିମ୍ ରହିଛନ୍ତି। ସିଧାସଳଖ ସେମାନଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଇଏ ଚିତ୍ରକୁ ଆପଣଙ୍କୁ ଆମେ ବାରମ୍ବାର ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ଭାବେ ଗୋଟିଏ ପରେ ଗୋଟିଏ ଖେଳାଳିମାନେ ଆସୁଛନ୍ତି ଏବଂ ସେମାନେ ଆପଣଙ୍କୁ ଆମେ ପୂର୍ବରୁ ମଧ୍ୟ ଅନ୍ୟ ଯେଉଁ ହକି ଦଳଙ୍କ ସହିତ ଆପଣ ଭେଟ ହେଇଛୁ ଏବଂ ସେମାନଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ନେଇଛୁ, ଆମକୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖେଇଛୁ ଯେ କିଭଳି ଭାବେ ସେମାନେ ଓଡ଼ିଶାର କଲଚର, ଓଡ଼ିଶାର ଯେଉଁ ରହିଛି ସଂସ୍କୃତି ପରମ୍ପରା, ସେମାନେ ସେଥିପ୍ରତି କେତେ ଆକୃଷ୍ଟ ଏବଂ ତା ସହିତ ଖେଳିବା ପାଇଁ ସେମାନେ କେତେ ଉତ୍ସାହିତ ଅଛନ୍ତି, ତାର ଚିତ୍ର ମଧ୍ୟ ଆପଣଙ୍କୁ ଆମେ ଦେଖେଇଛୁ। ମୋ କ୍ୟାମେରା ପର୍ସନ ରହିଛନ୍ତି ରକି, ଆପଣଙ୍କୁ ଚିତ୍ର ଦେଖାଉଛନ୍ତି କିଭଳି ଭାବେ ଜାପାନିଜ ଟିମ୍ ମାନେ ଆସି ବିମାନ ବନ୍ଦରରେ ପହଞ୍ଚି ସାରିଲେଣି। ଯେଉଁଭଳି ଭାବେ ଚାଲିଛି ହକି ୱାର୍ଲଡ଼ କପ୍ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ୟାର ଭିତରେ ଯେତେବେଳେ ଖେଳାଳିମାନେ ପହଞ୍ଚୁଛନ୍ତି, ଖେଳାଳିମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ ସେମାନଙ୍କ ଠାରୁ ପଚାରି ବୁଝିବା ଯେ ୱାର୍ଲଡ଼ କପ୍ ପାଇଁ ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ସେଥିପାଇଁ ପଚାରି ବୁଝିବା ସେମାନଙ୍କ ଠାରୁ। ଇଏ ଟିମ୍ର ଯେଉଁ ରହିଛନ୍ତି କ୍ୟାପ୍ଟେନ୍ ମଧ୍ୟ ରହିଛନ୍ତି, ସେମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ସେମାନେ ଆସି ବର୍ତ୍ତମାନ ସେଲ୍ଫି କର୍ଣ୍ଣର ଯେଉଁ ରହିଛି ସେଇଠି ପହଞ୍ଚୁଛନ୍ତି ଆଉ ଯେଉଁ ଗେଷ୍ଟ ମାନେ ଆସି ପହଞ୍ଚୁଛନ୍ତି, ସମସ୍ତେ ଆସି ପହଞ୍ଚୁଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା।
We are very excited now. Our group is we have good prepared. So our group is Belgium, Germany, and Korea. Very strong team. So very difficult game, and so but we are confident. Yeah, our target is top 8. So we will do my best. I have been the first time Odisha, but very beautiful, beautiful city. Yeah. I hope show the good performance India people. Yeah. But we played Germany, Belgium, and Korea. India. India is very strong team, but last year we won Indian team. Yeah.
Ma'am, please.
ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଆମ ସହିତ ଯୋଡ଼ି ହେଉଥିଲେ ଜାପାନ୍ ଟିମ୍ର ଯେଉଁ ରହିଛନ୍ତି ସଦସ୍ୟ, ସେ ଯୋଡ଼ି ହେଉଥିଲେ। ଯେଉଁଭଳି ଭାବେ ଖେଳକୁ ନେଇ ସେ କେତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଏବଂ ସମ୍ପୂର୍ଣ୍ଣ ଭାବେ ବସ୍ ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁ ସ୍ୱତନ୍ତ୍ର ବସ୍ କରାଯାଇଛି, ବସ୍ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଏଇ ବସ୍ରେ ସେମାନଙ୍କୁ ନିଆଯିବ। ଏବଂ ଯେହେତୁ ଶେଷ ଟିମ୍ ରହିଛନ୍ତି, ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ ଖେଳାଳିମାନଙ୍କୁ ସୁରକ୍ଷା ବ୍ୟବସ୍ଥା, କଡ଼ା ସୁରକ୍ଷା ବ୍ୟବସ୍ଥା ସହ ସେମାନଙ୍କୁ ଏଠୁ ନିଆଯିବ। ବ୍ୟାପକ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ନେବା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଇଏ ବିମାନ ବନ୍ଦର ଚିତ୍ର ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରାଯାଉଛି ଏବଂ କିଭଳି ଭାବେ ସେମାନେ ଏଠୁ ଯିବେ ଏବଂ ହୋଟେଲରେ ପହଞ୍ଚିବେ ଏବଂ ହୋଟେଲରେ ପହଞ୍ଚିବା ପରେ ସେମାନେ ଖେଳ ପାଇଁ କିଭଳି ଭାବେ ପ୍ରସ୍ତୁତି କରିବେ, ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବସ୍ର। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସମସ୍ତେ ପହଞ୍ଚି ସାରିଛନ୍ତି ଏବଂ ଏଇଠୁ ସେମାନଙ୍କୁ ନିଆଯିବ, ସେମାନଙ୍କୁ ଏଇଠୁ ହୋଟେଲକୁ ନିଆଯିବ। ହୋଟେଲରେ ସେମାନଙ୍କୁ ରହିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପୋଲିସ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି। କିଭଳି ଭାବେ ସେମାନେ ସୁରକ୍ଷିତରେ ଏଠି ଯିବେ ଏବଂ ସେମାନେ କିଭଳି ଭାବେ ସୁରକ୍ଷିତରେ ଖେଳିକି ଏଠାରୁ ଆସିବେ ଏବଂ ଓଡ଼ିଶାରୁ କିଭଳି ଭାବେ ସେମାନେ ଗୋଟେ ଭଲ ଅନୁଭୂତି ନେଇକି ଯିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେହେତୁ ବିଦେଶରୁ ଗୋଟିଏ ପରେ ଗୋଟିଏ ଇଏ ଯେଉଁ ଟିମ୍ ଆସୁଛନ୍ତି ହକି ଖେଳିବା ପାଇଁ, ବିଶ୍ୱକପ୍ ଖେଳିବା ପାଇଁ ବିଭିନ୍ନ ଦେଶରୁ ଏ ଯେଉଁ ଟିମ୍ ମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ଏଠାରେ ଭଲ ଚର୍ଚ୍ଚା ପାଇବେ, ଭଲ ଅନୁଭୂତି ନେଇ ଆମ ଓଡ଼ିଶାରୁ ଫେରିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି। ଏବଂ ଖେଳ ବର୍ତ୍ତମାନ ଯେହେତୁ ଆଉ ମାତ୍ର କେଇଟା ଦିନ ରହିଛି ହାତରେ, ଆଉ ମାତ୍ର 5ରୁ 7 ଦିନ ଭିତରେ ରହିଛି, ସେଥିପାଇଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ଯେଉଁ ଖେଳାଳିମାନେ ଆସୁଛନ୍ତି ସେମାନଙ୍କ ଆତିଥ୍ୟ ମଧ୍ୟ ଦିଆଯାଉଛି, ଉଚ୍ଚତମ ଆତିଥ୍ୟ ମଧ୍ୟ ଦିଆଯାଉଛି ଏବଂ ସେମାନେ ଏଇଠୁ ଏକ ଭଲ ଏକ୍ସପିରିଏନ୍ସ ନେଇକି ଅନ୍ୟ ଦେଶକୁ ଯିବେ। ଏବଂ ଓଡ଼ିଶାର ଯେଉଁଭଳି ଭାବେ କୁହାଯାଉଛି, ଓଡ଼ିଶା ଦ୍ୱିତୀୟ ଥର ପାଇଁ ଏ ଯେଉଁ ହକି ବିଶ୍ୱକପ୍ କରୁଛି, ନିଶ୍ଚିତ ରୂପେ ଏ ଓଡ଼ିଶା କେବଳ ଓଡ଼ିଶା ନୁହେଁ, କେବଳ ଦେଶ ପାଇଁ ଏକ ଗର୍ବର ବିଷୟ। ତେବେ ନିଶ୍ଚିତ ରୂପେ ଇଏ ହକି ବିଶ୍ୱକପ୍ ଆଗକୁ ତ ଖେଳ ଚାଲିବ।
ଏବଂ ସମସ୍ତେ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଏ ହକି ବିଶ୍ୱକପ୍ ଆରମ୍ଭ 13 ତାରିଖ ଦିନ, ଯେଉଁ ଜାନୁଆରୀ 13 ତାରିଖରେ ଆରମ୍ଭ ହେବାକୁ ଅଛି, ତାକୁ ନେଇକି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି। ତେବେ ହକି ବିଶ୍ୱକପ୍ ନେଇ ସମସ୍ତଙ୍କର ଏଇ ଯେଉଁ ଉତ୍ସାହ, ଆଗ୍ରହ ଏବଂ ଯେଉଁ ଭଲ ପାଇବା, ତାହା ନିଶ୍ଚିତ ରୂପେ ଏମିତି ଆଗକୁ ଜାରି ରହିବ। ତେବେ ଇଏ ହକି ଫିଭର ଆଗକୁ କେମିତି ଚାଲୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରକିଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।